ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚା ପିଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ଏଥର ଚା'ରେ ନିଶାଦ୍ରବ୍ୟ ଦେଇ ଯୁବକମାନଙ୍କ ସହ ଏମିତି କରୁଛନ୍ତି ବେପାରୀ। ସ୍ତ୍ରୀକୁ ନେଇ ବସ୍ ଭିତରେ ପଶିଲେ। କଟକ ଯିବାକୁ କହି ଜଣେ କି ଦୁଇ ଜଣ ନୁହେଁ, ଚାରି ଜଣଙ୍କ ସହ ବସ୍ ଭିତରେ ଏମିତି କାଣ୍ଡ ଘଟାଇଛନ୍ତି ଚା ବେପାରୀ, ଯାହାକୁ ଶୁଣିଲେ ଆପଣମାନେ ତାଜୁବ ହୋଇଯିବେ। ଚା ବେପାର କରୁଛନ୍ତି, ସ୍ତ୍ରୀକୁ ନେଇ ବସ୍ରେ ଭଡ଼ାରେ ଯିବା କଥା ବସ୍ କଣ୍ଡକ୍ଟର ସହ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ପଚାରିଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରିଜର୍ଭେସନ ପାଇଁ କେତେ ଟଙ୍କା ପଡ଼ିବ ସେ କଥା ପଚାରିଥିଲେ। ରେଟ୍ ଶୁଣି ଟିକିଏ କମ୍ କରିବାକୁ କହିଥିଲେ। ଆଉ ଏହାପରେ ଚା ବେପାରୀ ଜଣକ କହିଲେ, ହଉ ହଉ ଛାଡ଼, ଚା ପିଇବା ପରେ ଆମେ କଥା ହେବା। ଆଉ ଚା ପିଇବା ପରେ ସବୁକିଛି ଓଲଟ ପାଲଟ ହୋଇଗଲା। ଚା ପିଇବା ପରେ ସବୁକିଛି ଲୁଟି ନେଲେ ଦୁର୍ବୃତ୍ତ। ଏ ଘଟଣା କେଉଁ ସିନେମା ଠାରୁ କମ୍ ନୁହେଁ। ଆପଣମାନେ ଏଭଳି ଘଟଣା ସିନେମାରେ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଏଭଳି ଘଟଣା ପାରାଦୀପ ବସଷ୍ଟାଣ୍ଡରେ ଦେଖିବାକୁ ମିଳିଛି।
ଆମେ ବସିଥିଲୁ, ଜଣେ ଆସିଲେ, କହିଲେ ରିଜର୍ଭ ଯିବ ବୋଲି। ତାପରେ କହିଲେ ଚା ଟିକେ ପିଇଦିଅ। ଚା ପିଇ ଦେଇ ଯାଇଛନ୍ତି। ଆମେ ଏମିତି ବସିପାରୁନୁ, ଗାଡ଼ିରୁ ଉଠି ପାରିଲୁନି।
ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ପାରାଦୀପ ବସଷ୍ଟାଣ୍ଡରେ ଘଟିଛି ଏଭଳି ଘଟଣା। କଟକ ଯିବା କହି ବସ୍ ଭିତରେ ଥିବା ଚାରିଜଣ ବ୍ୟକ୍ତିଙ୍କୁ ଚା ପିଇବାକୁ ଦେଇଥିଲେ ଚା ବେପାରୀ। ଆଉ ବଡ଼ କଥା ହେଉଛି, ଚା ଭିତରେ ନିଶା ମିଶାଇ ଦେଇଥିଲେ। ସେଇ ଚାକୁ ପିଇ ବସ୍ ଭିତରେ ଚାରି ବ୍ୟକ୍ତି ହୋଇଗଲେ ଚେତାଶୂନ୍ୟ। ଆଜି ଭୋରୁ ଭୋରୁ ଏଭଳି ଘଟଣା ଘଟିଛି ପାରାଦୀପ ବସଷ୍ଟାଣ୍ଡରେ। ଦୁଇ ଜଣ ଡ୍ରାଇଭର, ଜଣେ ହେଲ୍ପର ଓ ଏହା ସହ ଜଣେ କଣ୍ଡକ୍ଟର ମଧ୍ୟ ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ଓ ଏହାପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବସ୍ର ମାଲିକ ସେମାନଙ୍କୁ କଟକ ମେଡିକାଲକୁ ନେଇଛନ୍ତି।
ଆମ ଆରବାଡ଼ି ଷ୍ଟାଫଙ୍କୁ ସକାଳେ କିଏ ଚା ଦେଇକି ଚା ପିଇଛନ୍ତି, ଚା ଖାଇଲା ପରେ ଚେତା ଶୂନ୍ୟ ଅବସ୍ଥା ସିରିୟସ୍ ଅଛି, କଟକ ପଠା ରେଫର।
ଚାରି ଜଣ ଆସିଛନ୍ତି। ସେମାନଙ୍କୁ ବୋଧେ ବସ୍ରେ କୌଣସି ପାନୀୟରେ ନିଶା ଦ୍ରବ୍ୟ ଦିଆହେଇଛି। ସେମାନେ ଅଚେତ ଅବସ୍ଥାରେ ଅଛନ୍ତି। ସେମାନେ ଚିକିତ୍ସା କରାଯାଉଛି। ଆମେ ହାୟର ସେଣ୍ଟରକୁ ରେଫର କରିବା ପାଇଁ ପ୍ଲାନ୍ କରୁଛୁ। ସେ ବୋଧେ ସେମାନେ କହୁଛି ଚାହାରେ, କୌଣସି ଚାହାରେ ନିଶା ଦିଆହେଇଛି।
ସମସ୍ତ ଅସୁସ୍ଥ ପାରାଦୀପ ଆସୁଥିବା ତ୍ରିଦେବୀ ବସ୍ର ଷ୍ଟାଫ୍ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଡ୍ରାଇଭର ସୁବଳ, ଅନ୍ୟ ଜଣେ ହେଲେ ବାପି, ସେହିପରି ହେଲ୍ପର ଭଞ୍ଜ ଓ କଣ୍ଡକ୍ଟର ରଞ୍ଜନ ବୋଲି ଜଣାପଡ଼ିଛି। ତେବେ ପାରାଦୀପ ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ଏବଂ ଅଭିଯୁକ୍ତ କିଏ, ସେ ସମ୍ପର୍କରେ ଅସୁସ୍ଥମାନଙ୍କର ଚେତା ଫେରିଲା ପରେ ହିଁ ସଠିକ୍ ତଥ୍ୟ ମିଳିପାରିବ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।